Hi friend, good morning, welcome back to my YouTube channel. ଏବେ ଡ୍ୟୁଟି ଯାଉଛି, 8ଟା ହେଲାଣି, ଡ୍ୟୁଟି ଯାଉଛି। କିନ୍ତୁ 6ଟା ଡ୍ୟୁଟି ଥିଲା। ମୋ ଦେହ ଭଲ ନାହିଁ, ଜ୍ୱର ହେଇଥିଲା କାଲି ରାତିରେ। ଯାହା ବି ହେଲେ ମେଡ଼ିସିନ ଆଣି ଖାଇଲି, ଖାଇଲା ପରେ ଟିକେ କମ୍ ହେଇଛି। ଆଜି ଯାଇଥାନ୍ତି ଭାବୁଥିଲି, କିନ୍ତୁ ଅର୍ଜେଣ୍ଟ କାମ ଅଛି, ଫୋନ୍ କରି ଡାକିଲେ ଯେ ଯାହା ବି ହେଲେ କାମ ସରିଲା ପରେ ନହେଲେ ପଳେଇବୁ। ଯେମିତି କାଲି ଯାଇଲୁ ଗୋଟେ ବେଳେ, ଆଜି ସେମିତି ପଳେଇବୁ। ଆଉ ତ ଯାଉଛି, ଯାଇ ବସିଲା କାମ, ଏତେ କଷ୍ଟ ବି ନୁହେଁ ବସିଲା କାମ, ଟେନସନ୍ କିଛି ନାହିଁ, ଆରାମସେ ଯାଇ କାମ କରିହେବ। ସକାଳୁ ସକାଳୁ ଥଣ୍ଡା ବି ପ୍ରବଳ ପକେଇଛି ବାଙ୍ଗାଲୋରର। ଆଉ ଯିବି ଯାଇକି ଡ୍ୟୁଟି। ତାପରେ ଡ୍ୟୁଟି ବନ୍ଦ କଲା ବେଳକୁ ବି ଭଲ ଲାଗୁନି, ରୁମ୍ରେ ଏକୁଟିଆ ବସିକି କ'ଣ କରିବୁ? ଡ୍ୟୁଟି ହେଲେ ନହେଲେ କିଛି ଟାଇମ୍ ପାସ୍ ହେଇଯିବ, କାମ ବି ବେଶୀ ନାହିଁ, ଟାଇମ୍ ପାସ୍ ହେଇଯିବ। ଆଉ ସେଥିପାଇଁ ରୁମ୍ରେ ବସିତେ ବି ଇଚ୍ଛା ନାହିଁ, କିନ୍ତୁ ଦେହ ଖରାପ, ଡ୍ୟୁଟି ବି କରିବ ମାନେ କରିହେବନି। ମୋର ଦେହ ଖରାପ ହେଲେ ମୋତେ ଟୋଟାଲି ବି ଭଲ ଲାଗେନି, ମାନେ ଟୋଟାଲି ବି ଭଲ ଲାଗେନି। ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ମୋତେ ବେଶୀ ଭଲ ଲାଗେନି। ମୋତେ ବେଜାର ଲାଗେ, କାମ କରିବା ପାଇଁ ବି ଇଚ୍ଛା ହୁଏନି, ଆଉ ବହୁତ ବୋରିଂ ଲାଗେ। ତାପରେ ଡ୍ୟୁଟି ଫ୍ୟୁଟି ବନ୍ଦ ବାନ୍ଦ, ଏଠି ମାନେ ଛୁଆ ନାହାନ୍ତି ନା, ଆମ ଯେ ସେକ୍ସନର ଛୁଆ ନାହାନ୍ତି ନା, ଚାରି ପାଞ୍ଚ ଜଣ ତ ଜଣେ ଆସୁନି କମ୍ପଲସରି, ଆଉ ଚାରି ଜଣ, ଚାରି ଜଣ ଭିତରୁ ଆଉ ଜଣେ ଯଦି କମିଗଲା ତାହେଲେ କାମ ପ୍ରବଳ ଷ୍ଟପ୍ ହେଇଯାଏ। ସେଇଥିପାଇଁ ଜ୍ୱର ହଉ ବରଂ ବାଧ୍ୟ ଡ୍ୟୁଟି ଯିବାକୁ ପାଇଁ ପଡ଼ିବ। ତା ଦେହ ଟିକେ ଭଲ ଅଛି, ମାନେ ଚଳିବ, କାମ କରିହେବ ଏବେ। ଟିଫିନ୍ ଟାଇମ୍, ଟିଫିନ୍ରେ ଅଛି ପୁରୀ ତରକାରୀ। ଚନ୍ଦନ, ଟିଫିନ୍ର କ'ଣ?
ପୁରୀ, ଚଟଣି।
ଗୋଟେ ନୂଆ ଲୋକ ଇଏ।
ಅಪ್ಪ, ನಮ್ದೇನ್ ಬೇಡಪ್ಪ, ನೀವು ತಗೊಳಪ್ಪ.
ବହୁତ ବହୁତ ଏନ୍ଜୟ ଲୋକଟା।
ହଁ।
ମିଶୁ।
ନା, ଲୋକଟା ଆକ୍ଚୁଆଲି ଭଲ ଲୋକଟା।
ಟಿಫನ್ ಎಲ್ಲ ವಿಡಿಯೋ ಮಾಡ್ತಾರೋ.
ଇମାନଦାରୀ ଲୋକଟା।
ଏଁ।
ଇମାନଦାରୀ ଲୋକଟା।
ହୁଁ। ନା, ସମାଚାର। ଟିଫିନ୍ ଡନ୍, ଟିଫିନ୍ ବି ହେଇଛି, ମେଡ଼ିସିନ ବି ଖାଇ ଦେଇଛି। ମୋ ହାତ ଫୁଲି ଯାଇଛି ନା, କାଲି ରାତିରେ କି ଜ୍ୱର ଭାଇ। ଆଉ ସେଇଟା ଉଠି ଭିଡ଼ିଓ ଏଡ଼ିଟିଂ କରି ଶୋଇ ଯାଉ। ଡ୍ୟୁଟି ଆଜି ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଆସିବାକୁ ପଡ଼ିଲା। ପଳେଇବି, ଯିମି ସେ 1 2ଟା ବେଳକୁ କିମ୍ବା 5:30 ଟାଇମ୍ରେ ପଳେଇବି। ଆଉ ଏବେ ଟିଫିନ୍ ଫିଫିନ୍ ଖାଇସାରିଛେ, ଖାଇସାରି ରେଷ୍ଟ ଏବେ। ଆଉ ମେଡ଼ିସିନ ଖାଇଦେଇଛି। ପଛଆଡ଼େ ଭ୍ୟୁ, ପୁରୁଣା ଫ୍ୟାକ୍ଟ୍ରି ଚୁବା। ଏଠି ଭ୍ୟୁ ମାନେ ଏଠି ଜ୍ୱର ହେଲେ ବି ମୋତେ ଆସିବା ପାଇଁ ଭଲ ଲାଗେ, କାହିଁକିନା ଏଠି ଶାନ୍ତି ଲାଗେ, ଏଠି ଗୋଟେ ମାନେ ଭଲ ଲାଗେ ଏଠି। ସେଇଥିପାଇଁ ଏବେ ଖାଇଦେଇଛି। ଏଇଠି ମାନେ ଜରି କିଛି ଅଛି, ଆଜି ଏଇଟା ଦୋକାନରେ ପକେଇବା ଆଜି। ମାନେ ଟଙ୍କା 100 200 ଟଙ୍କା ଆସେ ଏମିତି ଜରିର ଖାଲି ମାମୁଲି। ମାସକୁ 1000 ଟଙ୍କା ଖଣ୍ଡେ ହେଇଯାଏ ସେ ଜରି ଖାଲି। ମାନେ କିଛି ନହେଲେ ଖାଇବା ଖର୍ଚ୍ଚ, ମୋ ପର୍ସନାଲ୍ ଖର୍ଚ୍ଚ ହେଇଯାଏ ଜରି ଫରି ବିକ୍ରି କରି। ଏଠି କିଲୋ ହେଉଛି 14 ଟଙ୍କା, 15 ଟଙ୍କା ଏମିତି। ଆଉ ଜରି ଆମର ପ୍ରବଳ ବାହାରେ ଆମ ଫ୍ୟାକ୍ଟ୍ରିରୁ, ତ ହେଇଯାଏ। ଆଜି ଜରି ପକେଇବି, ଜରି କେହି ନେଇ ପକାନ୍ତି ସେଠି ବି ଦେଖିବି। ଏ ଜରି ସେଠି ଭିତରେ ବି ଜରି ଅଛି। ଚନ୍ଦନରେ ସବୁ ଟିଫିନ୍ କରୁଛନ୍ତି ଏବେ। ଆଉ ସକାଳୁ ସକାଳୁ ଥଣ୍ଡା ପ୍ରବଳ ରହୁଛି ନା, ତ ଥଣ୍ଡା ଗରମ ଥଣ୍ଡା ଗରମ ନେଇକି ବେଳେବେଳେ ଜ୍ୱର ଏମିତି ହୁଏ ଯେ ମୁଣ୍ଡ ଖରାପ। ମୋ କାନ ସବୁ ଶୁଖିଯାଇଛି। ଜିମ୍ ବି 2 ଦିନ ହେଲା କରିନି, ମାନେ ଦେହ ଖରାପ ହେଲେ କିଛି କରିବା ପାଇଁ ବି ଇଚ୍ଛା ହୁଏନି, ବେଜାର ଲାଗେ। କାହିଁକି ଜାଣି ନା ସମସ୍ତଙ୍କୁ ଲାଗେ, ମୋତେ ଏକୁଟିଆ ନା, ସମସ୍ତଙ୍କୁ ଲାଗେ। ଏଇଟା ପଛଆଡ଼େ ଆମର। ଭିଡ଼ିଓ 2 ଦିନ ହେଲା ଲେଟ୍ରେ ଅପଲୋଡ଼ ହେଉଛି, ନେଟ୍ ପ୍ରୋବ୍ଲେମ୍ ରହୁଛି, ନହେଲେ ନାହିଁ ମୋ ମୋବାଇଲ ପ୍ରୋବ୍ଲେମ୍ ରହୁଛି। ମୋବାଇଲର ମାନେ କ୍ଲାରିଟି ବେଶୀ ନୁହେଁ। ଆଉ ମୋବାଇଲ ଗୋଟେ କିଣିବି ବୋଲି ଭାବୁଛି, କାହିଁକିନା ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ମାନେ ସାଉଣ୍ଡର ବି ବହୁତ ଖରାପ ଆସୁଛି, ମାନେ ଆଉଟ୍ ସାଇଡ଼୍ ସାଉଣ୍ଡ ପ୍ରବଳ ଖରାପ ଆସୁଛି, ମୋ ନିଜ ଭଏସ୍ ବି ଠିକ୍ସେ ଆସୁନି। ଗୋଟେ ଭାବୁଛି ଇୟରଫୋନ୍ କିଣିବା ପାଇଁ, ମାନେ ବ୍ଲୁଟୁଥ୍ ଟାଇପ୍ର ଯେ ଭଏସ୍ ରେକର୍ଡ଼ିଂ କରିବା ପାଇଁ, ସେଇଟା କିଣିବା ପାଇଁ ଚାହୁଁଛି। କାଲି ଫ୍ଲିପକାର୍ଟ ଦେଖୁଥିଲି, ଅର୍ଡ଼ର କରିନି। ଆଉ ଅର୍ଡ଼ର କରିବି ସେଟା ଜଲ୍ଦି ଅର୍ଡ଼ର କରିଦେବି। ମୋବାଇଲ ଗୋଟେ କିଣିବି, କ୍ୱାଲିଟି ଭଲ ଆସୁନି, ତାପରେ ଏଡ଼ିଟିଂ ଫେଡ଼ିଟିଂ ବି ଠିକ୍ସେ କରିହେଉନି। ମୋବାଇଲ ବି ଗୋଟେ ନୂଆ କିଣିବାର ଅଛି। ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ କିଣିବି ଭାବୁଛି। ଆଉ କାହିଁ ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ ବି ଏତେ କିଛି ମାନେ ଆସିନି ଇଏ ଯେ ଭଗବାନ ଆଶୀର୍ବାଦ ଯାଉ ଚାଲୁ ଏଇ ରଙ୍ଗ। ଆଉ ସିନା ଲୋକଙ୍କ ପାଖରେ ଯାଇ ମୋ ଭିଡ଼ିଓ ପହଞ୍ଚିଲେ ଭଲ ଲାଗେ। ତାପରେ ଭଲ ଲାଗିବା ପାଇଁ ନୂଆ ନୂଆ ଜିନିଷ କିଛି କରିବା ପାଇଁ ଚାହୁଁଛି। ଟାଇମ୍ ଟିକେ ଖାଲି ଏପଟ ସେପଟ ମିଳିଲେ ଭଲ ଜାଗା ବୁଲିବା ପାଇଁ ମାନେ ଆମ ପାଖ ଆଖରେ ଯେ ଜାଗା ଅଛି ସେ ଜାଗା ବୁଲି ମାନେ ଯିବା ପାଇଁ ଚାହୁଁଛି। ଗଲେ ଭଲ ଭଲ ଭିଡ଼ିଓ ବନେଇ ସିନା ଲୋକ ମୋ ଭିଡ଼ିଓ କାହିଁ ଲୋକ ଦେଖିବା ପାଇଁ ପସନ୍ଦ କରିବେ? ସବୁଠୁ ବଡ଼ ଜିନିଷ ମୁଁ ସେଇଟା ଭାବୁଛି ସବୁବେଳେ, କାହିଁ ମୋ ଭିଡ଼ିଓ କାହିଁ ଲୋକ ଦେଖିବେ? କିଛି ତ ଗୋଟେ ନୂଆ ଦରକାର, କିଛି ତ ଗୋଟେ ଅଲଗା ଦରକାର, କିଛି ତ ଗୋଟେ ମାନେ ଭଲ କରି ଛାଡ଼ିଲେ ସିନା ମୋ ଭିଡ଼ିଓ ମାନେ ଦେଖିବେ ସମସ୍ତେ। ସେଇଥିପାଇଁ ଇୟରଫୋନ୍ ବି ସାଉଣ୍ଡ ବି ବରାବର ଆସୁନି, ସେଇଟା ଗୋଟେ କିଣିବି। ମୋବାଇଲ ବି କ୍ୱାଲିଟି ଏଟା ଏତେ ନାହିଁ, ସେଇଟା ମୋବାଇଲ ଗୋଟେ ନୂଆ ମୋବାଇଲ କିଣିବି ବୋଲି ଭାବୁଛି। ଆଉ ତାପରେ ଘର କତିକି ଗଲେ ସେ 2 ମାସର ବ୍ଲଗ୍ ପରେ ଚୁବା ଚୁବା ବ୍ଲଗ୍ ହେବ। ଆଉ ଏଠି ୟା ତ ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି, ୟା ତ ଡ୍ୟୁଟି ଆସିବା ପାଇଁ ପଡ଼ୁଛି। ଦୁଇଟା ଚଏସ୍ ଦୁଇଟା ମୋତେ ଏବେ କରୁଛି। ଟାଇମ୍ ମିଳୁଛି ତ ଭିଡ଼ିଓ ବନାଉଛି, କାହିଁକିନା ଡ୍ୟୁଟି ଯଦି ଛାଡ଼ିଦେବୁ ଏଠି।
ପଇସା ପତ୍ର ପ୍ରୋବ୍ଲେମ୍ ବି ଅଛି ଘର ପାଖରେ ଯେ ହଁ, ସେଥିପାଇଁ ଡ୍ୟୁଟି ବି ଆସିବା ପାଇଁ ପଡ଼ୁଛି, ଭିଡ଼ିଓ କରିବା, ଭିଡ଼ିଓ କରୁଛି। ତ ଏବେ ସେମିତି ଚାଲୁ, ଆଉ ବର୍ଷେ ଦେଢ଼ ବର୍ଷ ଗଲା ପରେ ଯାହା ବି ହଉ ଗୋଟେ ଭାବିବି ଯେ ହଁ, ଭିଡ଼ିଓ କରିବି, ନହେଲେ ଡ୍ୟୁଟି କରିବି, ନହେଲେ କାମ କରିବି, ଯାହା ବି ହଉ ଗୋଟେ ଭାବିବି। କିନ୍ତୁ ଏଟା ତ କମ୍ପଲସରି ରହିବ ଯାହା ବି ହଉ। ଯଦି ବି ଦୁଇଟା ଭିତରୁ କାମ ମାନେ ଭାବିଲି, କାମ ସହିତ ଏଟା ବି ଭିଡ଼ିଓ କମ୍ପଲସରି ହିଁ ରହିବ। ତ ଖାଇବା ଡନ୍। ଖାଇବାର ମୁଦେ ରାଇସ୍, କିସଟା କହୁଛି ଆଳୁ ବଡ଼ା, କିସ ତାଙ୍କର ଖାଉଛନ୍ତି ଭଗବାନ। ଆଜି ହୋଟେଲର ମାନେ ସକାଳ 6ଟା ଆସିଲେ, ସେଥିପାଇଁ ହୋଟେଲ ଖାଇବା। ହୋଟେଲ ଖାଇବା ମାନେ କ'ଣ, ଫ୍ୟାକ୍ଟ୍ରିର ଗୋଟେ ହୋଟେଲ କମ୍ପଲସରି ଧରାହେଇଛି, ତ ସେଠୁ ଖାଇବା ଆସୁଛି। କିନ୍ତୁ ସେଠୁ ଖାଇଲେନି ଆଜି, କିଣିକି ଆମେ ଏଇଠୁ ଅଲଗା ହୋଟେଲ ଖାଇଲେ। ସେଠି ଡେଲି ଡେଲି ଖାଇ ବୋରିଂ ହେଲା ନା, ସେଥିପାଇଁ। ଆଉ ଖାଇବା ଡନ୍ ଏବେ। ଅଧଘଣ୍ଟେ ରେଷ୍ଟ। ବର୍ତ୍ତମାନ ଫ୍ରି ଟାଇମ୍। ମଣିଷ ଯେତେବେଳେ ଟାଇମ୍ ଖୋଜୁଥିବ ଯେ ମାନେ ଟାଇମ୍ର ଭିଡ଼ିଓ ବନେଇବା ପାଇଁ, ସେ ଟାଇମ୍ ମିଳିବନି। ବର୍ତ୍ତମାନ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଇନଥିବ, ସେ ଇଚ୍ଛା ନୁହେଁ ସେମିତି କିଛି ନୁହେଁ, ମାନେ ଯେତେବେଳେ ଖୋଜୁଥିବ ମଣିଷ ଟାଇମ୍ ସେତେବେଳେ ମିଳିବନି, ଯେତେବେଳେ ନ ଖୋଜିବ ସେତେବେଳେ ଟାଇମ୍ ମାନେ ଦେଖ କେହି ନାହାନ୍ତି, ମାନେ କାମ ବନ୍ଦ ହେବେ, ମାନେ ଗୋଟେ ମେଟେରିଆଲ୍ ନାହିଁ, ମେଟେରିଆଲ୍ ଆଣିବା ପାଇଁ ଯାଇଛନ୍ତି ସେମାନେ, ତ 2 ଘଣ୍ଟା ଖଣ୍ଡେ ଏବେ ଲେଟ୍ ହେବ ସେଠି। ମୋତେ କାହିଁ ଥଣ୍ଡା ଟିକେ ଟିକେ ଲାଗୁଛି, ମାନେ ଗଳା ଟିକେ ଟିକେ ଇଏ ହେଉଛି, ମୋତେ ଲାଗୁଛି ଜ୍ୱର ଫର ହେବ ବୋଧେ। ମାନେ ଆସିଲା ପୂର୍ବରୁ ଯେଉଁ ଲାଗେ ଜିନିଷଟା, ସେଇଟା ମୋତେ ଲାଗୁଛି ଏବେ ହବ ବୋଧେ ଲାଗୁଛି, ଜାଣିନି କି ମାନେ ହବ ତ। ନାକ ବି ଟିକେ ଟିକେ ବୁଜି ଆସିଲାଣି, ଥଣ୍ଡା ଫଣ୍ଡା ହବ ବୋଧେ। ଆଉ 6:30 ବେଳକୁ ଟିଫିନ୍ ଆସିବ, ଟିଫିନ୍ ଖାଇସାରି ଆଜି ସରିଗଲା ମୋତେ ଲାଗୁଛି କାମ ବୋଧେ, କାଲି ଭିତରେ ଫେର ଷ୍ଟାର୍ଟ ହେବ। ତ ଘଣ୍ଟା 2 ଘଣ୍ଟା ଏବେ ରେଷ୍ଟ। ଆମର କାମ ହିଁ ସେମିତି ହେବ, ଯଦି ଏକାଥର ମାନେ ସରିଲା ପର୍ଯ୍ୟନ୍ତ ହେବ, ଯଦି କାମ ନଥିବ 2 ଦିନ 3 ଦିନ ରେଷ୍ଟ ପୁରା, ଆସିକି ଖାଲି ଏମିତି ବୁଲିକି ପଳେଇବା। ଆଉ ବର୍ତ୍ତମାନ କାମ ପୁରା ଫ୍ରି ପୁରା, ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ଟିଫିନ୍ ଟାଇମ୍ରେ ଦେଖା। ଏବେ ଡ୍ୟୁଟିରୁ ଆସିଲେ, ରୁମ୍ ପହଞ୍ଚିଲେଣି। ଆଜି ଆସିଲା ବେଳକୁ ଭିଡ଼ିଓ କରିପାରିଲିନି ବେଶୀ, ଥକି ହେଇଛି ପ୍ରବଳ। ଯାଇ ଫ୍ରେଶ୍ ହେଇ ଯାଇ ଭିଡ଼ିଓ ଏଣ୍ଡ କରିବି। ଆଉ ଏବେ ଭିଡ଼ିଓ ବନେଇବନି, ପ୍ରବଳ ଯୋଉ ଥକି ହେଇଛି, ଚାଲି ଚାଲି ଥକିଗଲେ, କାମ କରି କରି ଆସିଲେ। ଏବେ ଖାଇକି ଆସିଲେ, ଏବେ 12ଟା 12:30 ହେଲାଣି। ଲେଟ୍ ହେଉଛି ସବୁବେଳେ ଖାଇବା, ଜାଣିଛନ୍ତି କାଇଁ? ମାନେ ନାଇଟ୍ ଡ୍ୟୁଟି ଛୁଆ ଆସୁଛନ୍ତି ନା ଖାଇବା ପାଇଁ, ମାନେ ନାଇଟ୍ ଡ୍ୟୁଟି ସାରିକି ଆସୁଛନ୍ତି ନା, ତ ତାଙ୍କ ପାଇଁ ୱେଟ୍ କରିବା ପାଇଁ ପଡ଼ୁଛି, ସେଥିପାଇଁ ଲେଟ୍ ହେଇଯାଉଛି। ନା 7ଟା ସମସ୍ତେ ଖାଉଛି, ସେଥିପାଇଁ ଲେଟ୍ ହେଉଛି। ମୁଁ 2-3 ଦିନ ଭିତରେ ମୋର ଗୋଟେ ଚେଞ୍ଜିଂ ମୁଁ ଦେଖିନି। ଚେଞ୍ଜିଂ ମାନେ କିଛି ନା, ଭିଡ଼ିଓ କରୁଛି ନା, ଏଣ୍ଡିଙ୍ଗ କେରମ କରିମି, ଯେତେ ରାତି ଉପରେ ଏଣ୍ଡିଙ୍ଗ କରି ଶୋଇବି, ଭିଡ଼ିଓ ସକାଳୁ ଉଠିବି, ଚିନ୍ତା ଗୋଟେ ମୁଣ୍ଡ ରହୁଛି ନା ଭିଡ଼ିଓ ବନେଇବି। ସବୁ ଚିନ୍ତା ସହିତ ଏଟା ଗୋଟେ ଚିନ୍ତା ରହୁଛି ଯେ ଭିଡ଼ିଓ କେମିତି ବନେଇବି, କେରମ କିସ କେରମ କିଛି ଇମ୍ପ୍ରୁଭ୍ ହେବ, କେରମ କିଛି ମାନେ ନୂଆ ଭିଡ଼ିଓ ବନେଇବି, ନୂଆ କେରମ କିଛି କରିବା ପାଇଁ ଚାହୁଁଛି। ମାନେ ସବୁବେଳେ ଯାଉ ଏଇଟା ଗୋଟେ କିଛି ଗୋଟେ ଚେଞ୍ଜିଂ ମୋ ଭିତରେ ଆସିଲା ଯେ ନାଇଁ କ'ଣ କରିମି କ'ଣ ନାହିଁ କ'ଣ ନାହିଁ, ସବୁବେଳେ ଗୋଟେ ଦିମାଗ ମାନେ ରହୁଛି ଟେନସନ୍ ଯେ ନାଇଁ ଏଇଟା କରିମି କରିମି। ଆଗରୁ ଏସବୁ ବେଶୀ ଶୋଇ ହେଉଥିଲି, ବେଶୀ ଅଳସୁଆ ଥିଲି, ମାନେ ଏତେ ଅଳସୁଆ ଥିଲି ଯେ ମୁଣ୍ଡ ଖରାପ। ତ ଏବେ ଖାଇକି ଆସିଲେ ଶୋଇବା। ରାତି 12:30 1 ହେଲାଣି। I Hope କି ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯାହାର ଯେମିତି ଦୁଃଖ ଥିବ, କଷ୍ଟ ଥିବ, ଭଗବାନ ଆସିବ ସବୁ ନେଇଯାଆନ୍ତୁ। ଟେନସନ୍ କିଛି ନେବନି କେବେ, ହିମ୍ମତ ଲଗେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ତ okay, bye bye, good night ସମସ୍ତଙ୍କୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।